दाने दाने पे लिखा है खाने वाला का नाम। ଆଜି ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ମୋର ଜଣେ ଫଲୋଅର୍ ମୋତେ ଆଜି ଭେଟ ହେଲେ ଆଉ ପଚାରିଲେ, ଆଜ୍ଞା, ଆଜି ଆପଣ କ'ଣ ଖାଇବେ? ତାଙ୍କୁ ମୁଁ କହିଲି, ଭଗବାନ ଆଜି ମୋ ପାଇଁ ଯାହା ଖାଇବା ପାଇଁ ରଖିଥିବେ ତାହା ଆଜି ମୋତେ ମିଳିବ, ମୁଁ ତାହା ଖାଇବି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଭଗବାନ ମୋ ପାଇଁ କ'ଣ ଖାଇବା ରଖିଛନ୍ତି। ଆଜି ଧଳା ଭାତ ସହିତ ଅଦିନରେ ଶ୍ରାବଣ ଛତୁ, ତ କାର୍ତ୍ତିକ ମାସରେ ମିଳିଲା ଶ୍ରାବଣ ଛତୁ। ଶ୍ରାବଣ ଛତୁ ରଖିଛନ୍ତି। ଆଉ ଏ ଭାତ ହେଉଛି, ଏଇଟା ହେଉଛି ବାସୁମତୀ ଚାଉଳରୁ ଭାତ। ମୁଁ ଜଗଦଲପୁର ଯାଇଥିଲି, ସେଠୁ ଏଇଟା ଆଣିଛି ଚାଉଳ, ତା ସହିତ ଡାଲି। ତେଣୁ ଆଜି ଭଗବାନ ମୋ ପାଇଁ ଏଇ ଜିନିଷ ରଖିଛନ୍ତି। ଖାଇବା, ଟେଷ୍ଟ କରିବାର ଭରପୁର ମଜା ନେବା। ଆଗ ଟିକେ ଡାଲି ଟିକେ ଗୋଳେଇଦେବା। ସବୁ ଗରମ ଗରମ ଅଛି, ଗରମ ଗରମ ଭାତ, ଗରମ ଗରମ ଡାଲି, ତା ସହିତ ଏ ଶ୍ରାବଣ ଛତୁ କାର୍ତ୍ତିକରେ ଟିକେ ଖାଇବା। ଓ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ସବୁ ଭିଡ଼ିଓ ଯାକ ମୋର ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦୟାପୂର୍ବକ ପେଜ୍କୁ ଆପଣ ଫଲୋ କରିଦିଅନ୍ତୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।